ମହାଜ୍ଞାନಂ ନନ୍ଦିକେଶ୍ୱର ଭାସିତಂ ରାଶିତମं ପ୍ରବକ୍ଷ୍ୟାମି ମନୁଷ୍ୟାଣାଂ ଶୁଭାଶୁଭମ୍। ଓଁ ନମଃ ଶିବାୟ। ନମସ୍କାର ଦର୍ଶକ ବନ୍ଧୁ, ଭଗବାନ ଶଙ୍କର କୈଳାସରେ ଅବସ୍ଥାନ କରିଥିବା ସମୟରେ ଦିନେ ନନ୍ଦିକେଶ୍ୱର ଆସି ପ୍ରଶ୍ନ କରିଛନ୍ତି, ହେ ପ୍ରଭୁ, ହେ ସ୍ୱାମୀ, ମର୍ତ୍ତ୍ୟରେ ଜନ୍ମଗ୍ରହଣ କରିଥିବା 27 ଗୋଟି ନକ୍ଷତ୍ର 12 ଗୋଟି ରାଶିରେ ଜନ୍ମିତ ବ୍ୟକ୍ତିମାନଙ୍କର ଗୁଣ, ଚରିତ୍ର, ସ୍ୱଭାବ, ଲକ୍ଷଣ ଏବଂ ତାଙ୍କର ରିଷ୍ଟ, ଅପମୃତ୍ୟୁ, ମୃତ୍ୟୁ ବିଷୟରେ ଜଣାଇଲେ ମୁଁ ଉପକୃତ ହେବା ସହିତ ସମଗ୍ର ମାନବ ସମାଜ ଉପକୃତ ହେବ। ଭଗବାନ ଶଙ୍କର ସେଇ ନନ୍ଦିକେଶ୍ୱରଙ୍କ ପ୍ରଶ୍ନର ଉତ୍ତର ଦେବାକୁ ଯାଇ ଯାହା କହିଥିଲେ ତାହା ନନ୍ଦିକାଳ ନାମ ରୁଦ୍ର ନାମକ ପୁସ୍ତକରେ ଲିପିବଦ୍ଧ ହୋଇ ରହିଅଛି। ତେବେ ସେଇ ଭଗବାନ ଶଙ୍କର ସଂହାରକର୍ତ୍ତା ମୃତ୍ୟୁର ଦେବତାଙ୍କୁ ସ୍ମରଣ କରି, ଚିନ୍ତନ କରି ଆଜିର କାର୍ଯ୍ୟକ୍ରମ ଆରମ୍ଭ କରିବା। ଯଦି ଆପଣମାନଙ୍କୁ ଆମର ଏହି କାର୍ଯ୍ୟକ୍ରମ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କ ସମ୍ମୁଖରେ ମୁଁ ଉପସ୍ଥାପନ କରୁଅଛି, ଯଦି ଆନନ୍ଦଦାୟକ ଲାଗୁଅଛି, ଜ୍ଞାନବର୍ଦ୍ଧକ ଲାଗୁଅଛି, ନିଶ୍ଚିତ ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ବନ୍ଧୁମାନଙ୍କ ସହିତ, ଯାହାକି ସେମାନେ ତାଙ୍କର ରାଶି ବିଷୟରେ ଜ୍ଞାନ ପ୍ରାପ୍ତ କରିବେ ଏବଂ ଲାଇକ୍ କରନ୍ତୁ। ଏବଂ ଆମର କାର୍ଯ୍ୟକ୍ରମ ମାଧ୍ୟମରେ ଯାହା କିଛି ଯଦି ତ୍ରୁଟି ବିଚ୍ୟୁତି ରହୁଛି, ଆପଣ କମେଣ୍ଟ ମାଧ୍ୟମରେ ଆମକୁ ନିଶ୍ଚିତ ଜଣାନ୍ତୁ। ତେବେ ଆସନ୍ତୁ କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବା। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଆଜି ମୂଳା ନକ୍ଷତ୍ର ଧନୁରାଶି ବିଷୟରେ ଆଲୋଚନା କରିବା। 19/9। ଏମାନେ ହେଉଛନ୍ତି ଚତୁଷ୍ପଦ, ଅର୍ଥାତ୍ ମୂଳା ନକ୍ଷତ୍ରର ଚାରି ପାଦ ଏମାନେ ଭୋଗ କରିଥାନ୍ତି। ଏମାନଙ୍କର ଯଦି ଗଣ ବିଚାର କରିବା, ଏମାନେ ରାକ୍ଷସ ଗଣ ହୋଇଥାନ୍ତି। ଏମାନଙ୍କୁ ଯଦି ବର୍ଣ୍ଣ ବିଚାର କରିବା, ଏମାନେ କ୍ଷତ୍ରିୟ ବର୍ଣ୍ଣ ହୋଇଥାନ୍ତି। ଏମାନେ ବୃହସ୍ପତି କ୍ଷତ୍ରୀ, ଅର୍ଥାତ୍ ଧନୁରାଶିର ଗୃହର ଅଧିପତି ହେଉଛନ୍ତି ବୃହସ୍ପତି ଏବଂ ଧନୁରାଶିର ଅଧିପତି ଗ୍ରହ ହେଉଛନ୍ତି ବୃହସ୍ପତି। ଏମାନଙ୍କୁ ବୃହସ୍ପତି କ୍ଷତ୍ରୀ ବିଚାର କରାଯାଇଥାଏ। ଏମାନେ ହେଉଛନ୍ତି ଶୀତଳବନ୍ତ, ଅର୍ଥାତ୍ ଏମାନେ ବହୁତ ଧୀର ଥାନ୍ତି, ସ୍ଥିର ଥାନ୍ତି, କିନ୍ତୁ ଏମାନଙ୍କର ସେ ସ୍ଥିର ଭିତରେ ବି ଏମିତି କିଛି କାର୍ଯ୍ୟ କରୁଥାନ୍ତି ଯାହାକି ବହୁତ ଅତି ଖତରନାକ ହେଇପାରେ। ଏମାନେ ଗନ୍ଧମାଲ୍ୟରେ ପ୍ରିୟ, ଅର୍ଥାତ୍ ଏମାନେ ନିଜର ଅତର, ସୁଗନ୍ଧିତ ଦ୍ରବ୍ୟ, ସୁଗନ୍ଧିତ ପୁଷ୍ପ, ସୁଗନ୍ଧିତ ମାଲ୍ୟ ଇତ୍ୟାଦି ଗ୍ରହଣ କରିବା ପାଇଁ ବହୁତ ଭଲ ପାଇଥାନ୍ତି। ଏମାନେ ହେଉଛନ୍ତି କର୍କଶ ବାକ୍ୟ, ଅର୍ଥାତ୍ ଏମାନଙ୍କର ବ୍ୟବହାରରେ ଏବଂ ବାକ୍ୟରେ କର୍କଶତା ଥାଏ, ରାପପଣ ଥାଏ, ଯାହାକି ଅତି ଭଲ ଭାବରେ ଏମାନଙ୍କର ବ୍ୟବହାରକୁ ଲୋକ ଗ୍ରହଣ କରିନଥାନ୍ତି। ଏମାନଙ୍କ ବ୍ୟବହାର ଦ୍ୱାରା ଅନ୍ୟ କଷ୍ଟ ପାଇଥାନ୍ତି। ଏମାନେ ହେଉଛନ୍ତି ଆରମ୍ଭବନ୍ତ, ଅର୍ଥାତ୍ ଏମାନଙ୍କ ପ୍ରତ୍ୟେକ କର୍ମ କରିବା ପାଇଁ, ଆରମ୍ଭ କରିବା ପାଇଁ ବହୁତ ଭଲ ପାଇଥାନ୍ତି। ହୁଏତ ଏମାନଙ୍କ ସେ କର୍ମକୁ ସମ୍ପୂର୍ଣ୍ଣ କରିପାରନ୍ତୁ ବା ନ କରନ୍ତୁ ବା ଅଧାରେ ତାକୁ ଛାଡ଼ି ଦିଅନ୍ତୁ, କିନ୍ତୁ କର୍ମ ଆରମ୍ଭ କରିବା ପାଇଁ ଏମାନଙ୍କ ମନ ମଧ୍ୟରେ ବହୁତ ଉତ୍ସାହ ଥାଏ। ଯେମିତି ଧରନ୍ତୁ, ଏମାନେ ଗୋଟେ ତାଙ୍କର ଘର କରିବା ପାଇଁ ଆରମ୍ଭ କରିଦେଲେ, କିନ୍ତୁ ଘରକୁ ସେମାନେ ଚିନ୍ତା କରିପାରନ୍ତିନି ଯେ ମୁଁ ସମ୍ପୂର୍ଣ୍ଣ କରିପାରିବି କି ନାହିଁ, ମୋ ପାଖରେ ବଜେଟ୍ ଅଛି କି ନାହିଁ, କିନ୍ତୁ ଆରମ୍ଭ ସେମାନେ କରିଦେବେ। ତାଙ୍କର ସେଇ ସ୍ୱଭାବ, ତାଙ୍କ ଲକ୍ଷଣ ଥାଏ ତାଙ୍କ ଚରିତ୍ରରେ। ଏମାନେ ହେଉଛନ୍ତି ରାଜପୂଜକ। ଏମାନଙ୍କ ରାଜାଙ୍କୁ ସବୁବେଳେ ପୂଜା କରିଥାନ୍ତି, ସେବା କରିଥାନ୍ତି, ତାଙ୍କର ଆଶୀର୍ବାଦ ଭିକ୍ଷା କରିଥାନ୍ତି, ତାଙ୍କ ପାଖରେ ଚରଣାରେ ଥାନ୍ତି ଏବଂ ରାଜାଙ୍କ କୃପା ଏମାନଙ୍କ ଉପରେ ସଦା ସର୍ବଦା ଥାଏ ଏବଂ ରାଜାଙ୍କର ସେବା ମାଧ୍ୟମରେ ଏବେ ଅନେକ ଉପକୃତ ହୋଇଥାନ୍ତି, କାର୍ଯ୍ୟ ହାସଲ କରିଥାନ୍ତି। ଏମାନେ ହେଉଛନ୍ତି କୃଷିକାରୀ। ଏମାନଙ୍କୁ ଯଦି କୃଷି କ୍ଷେତ୍ରରେ ଛାଡ଼ି ଦିଆଯାଏ, କୃଷି କରିବା ପାଇଁ ଏମାନଙ୍କ ବହୁତ ଆଗ୍ରହ ଥାଏ। ଏମାନେ ଧାନ ଚାଷ କରିବା ବା ଫଳ ପନିପରିବା ଚାଷ କରିବା ବା ଫାର୍ମ ହାଉସ୍ କରିବା, ପଶୁ ପାଳନ କରିବା ଇତ୍ୟାଦି ଏମାନଙ୍କ ଦ୍ୱାରା ବହୁତ ଭଲ ଭାବରେ ହୋଇଥାଏ ଏବଂ ସେ କ୍ଷେତ୍ରରେ ବହୁତ ଉନ୍ନତି କରିଥାନ୍ତି ଏବଂ ଆର୍ଥିକ ଉନ୍ନତି କରି ଏମାନଙ୍କର ଜୀବନକୁ ଆନନ୍ଦମୟ ଏବଂ ଭୋଗମୟ କରିଥାନ୍ତି। ଏମାନେ ହେଉଛନ୍ତି ଧନବନ୍ତ, ଅର୍ଥାତ୍ ଏମାନଙ୍କର ଧନ ବହୁତ ପ୍ରାପ୍ତ କରିଥାନ୍ତି ବିଭିନ୍ନ କ୍ଷେତ୍ରରୁ। ଧନ ଏମାନଙ୍କ ପାଖରେ ସଦା ସର୍ବଦା ଥାଏ, ଏମାନଙ୍କୁ ଦରିଦ୍ର କେବେ ଛୁଇଁ ନପାରିଥାଏ। ମାତୃ ପିତୃରେ ଭକ୍ତି, ଏମାନେ ସଦା ସର୍ବଦା ପିତୃମାତୃଙ୍କୁ ଦେବ ରୂପରେ ମାନିଥାନ୍ତି, ତାଙ୍କୁ ସେବା କରିଥାନ୍ତି, ତାଙ୍କ ଆଜ୍ଞା ପାଳନ କରିଥାନ୍ତି। ଏମାନେ ହେଉଛନ୍ତି ବହୁ କୁଟୁମ୍ବୀ। ଏମାନଙ୍କର କୁଟୁମ୍ବ ଯଦି କଥା ବିଚାର କରିବା, ଏମାନଙ୍କର ପରିବାର ସଦସ୍ୟ ସଂଖ୍ୟା ଟିକେ ଅଧିକ ପରିମାଣର ଥାଏ। ଏମାନଙ୍କର ଯଦି ଦାମ୍ପତ୍ୟ ଜୀବନ କଥା ବିଚାର କରିବା, ଦୁଇ ପତ୍ନୀ ଯୋଗ ରହୁଅଛି।
ଏମାନେ ହେଉଛନ୍ତି ଶ୍ରୀବନ୍ତ, ଅର୍ଥାତ୍ ଲକ୍ଷ୍ମୀଙ୍କର କୃପା ଆଶୀର୍ବାଦ ଏମାନଙ୍କ ଉପରେ ସଦା ସର୍ବଦା ବିରାଜମାନ କରିଥାଏ। ଲକ୍ଷ୍ମୀଙ୍କୁ ସଦା ସର୍ବଦା ଏମାନେ ସେବା କରିଥାନ୍ତି। ଲକ୍ଷ୍ମୀଙ୍କ କୃପା ଦୃଷ୍ଟି ଏମାନଙ୍କ ଉପରେ ଥାଏ। ଏମାନେ କେବେ ଦରିଦ୍ରତା ଅନୁଭବ ଭୋଗ କରନ୍ତି ନାହିଁ। ଏମାନେ ଶୃଙ୍ଗାର ଭୋଗୀ ହୋଇଥାନ୍ତି, ଅର୍ଥାତ୍ ନିଜକୁ ସଜେଇ ହେବାର, ଦେଖେଇ ହେବାର, ରୂପଚର୍ଯ୍ୟା, ବେଶଚର୍ଯ୍ୟା ଇତ୍ୟାଦି ଏବଂ ଗୃହକୁ ମଧ୍ୟ ସେମାନେ ତାଙ୍କ ଯେଉଁଠି ରୁହନ୍ତି ସେ ଘରକୁ ମଧ୍ୟ ବହୁତ ଭଲ ଭାବରେ ସଜାଇବା ପାଇଁ ଚେଷ୍ଟା କରିଥାନ୍ତି ନୂଆ ନୂଆ ଦ୍ରବ୍ୟ ଦ୍ୱାରା ଏବଂ ଏଇଭଳିଆ ତାଙ୍କର ସାଜସଜ୍ଜାରେ ମନ ବହୁତ ଅଧିକ ଥାଏ। ପରଦାରକ, ଅର୍ଥାତ୍ ପର ଗୃହରେ ଏମାନଙ୍କର ଜୀବନ ବେଶୀ ସମୟ କଟି ନଥାଏ। ପରଦ୍ୱାରା ଦ୍ୱାରା ସେ ବହୁତ ଉପକୃତ ହେଲେ ମଧ୍ୟ ସେ ପର ଉପରେ ଟିକେ ତାଙ୍କର କ୍ରୋଧ ଆଚରଣ କରିଥାନ୍ତି ଏମାନେ। ଏମାନଙ୍କର ନୟନ କଥା ଯଦି ବିଚାର କରିବା, ଏମାନଙ୍କର ଉଜ୍ଜଳ ନୟନ ହୋଇଥାଏ। ଏମାନଙ୍କର ଦୃଷ୍ଟିଶକ୍ତି ବହୁତ ଭଲ ଥାଏ। ଏମାନେ ଦନ୍ତ ସୁନ୍ଦର, ଅର୍ଥାତ୍ ମୁଖର ଦନ୍ତ ସୁନ୍ଦର, ଏମାନଙ୍କ ଦନ୍ତ ଗୁଡ଼ିକ ବହୁତ ଅତି ଉତ୍ତମ ସୁନ୍ଦର ହୋଇଥାଏ। ଏମାନଙ୍କର ଯଦି ବର୍ଣ୍ଣ ବିଚାର କରିବା, ଏମାନଙ୍କ ଗୌର ବର୍ଣ୍ଣ ହୋଇଥାନ୍ତି। ଏମାନଙ୍କର ଯଦି ସନ୍ତାନ ଯୋଗ ବିଚାର କରିବା, ଏମାନଙ୍କର ପୁତ୍ର ସନ୍ତାନ ଟିକେ ଅଧିକ ଏବଂ କନ୍ୟା ସନ୍ତାନ କମ୍ ରହିଥାଏ। ଏମାନଙ୍କର ଶରୀର ଯଦି ବିଚାର କରିବା, ପୃଥୁର ଶରୀର ହୋଇଥାଏ। ଏମାନେ ବହୁତ ମାନି ଅଭିମାନୀ ହେଇଥାନ୍ତି ଏବଂ ତାଙ୍କର ଗର୍ବ ଅହଙ୍କାର ବି ତାଙ୍କ ମନ ଭିତରେ ଥାଏ। ସେମାନେ ଜାଣିପାରନ୍ତି ନାହିଁ କ'ଣ କରୁଛନ୍ତି। ନିଜକୁ ସବୁବେଳେ ସେମାନେ ଭାବିଥାନ୍ତି ମୁଁ ଠିକ୍ କରୁଛି, କିନ୍ତୁ ତାଙ୍କର ଭୁଲକୁ ସେମାନେ କେବେ ଦେଖିପାରନ୍ତି ନାହିଁ, ସୁଧାର କରିପାରନ୍ତି ନାହିଁ, ଯାହାଦ୍ୱାରା ସେମାନେ ବହୁତ କ୍ଷେତ୍ରରେ ତାଙ୍କର ବହୁତ ଜାଗାରେ ମତାନ୍ତର ମନାନ୍ତର ସୃଷ୍ଟି ହୋଇଥାଏ ଏବଂ ଶତ୍ରୁତା ମଧ୍ୟ ସୃଷ୍ଟି ହୋଇଥାଏ। ଏମାନଙ୍କର ସକଳ କଥାକୁ ଦୃଷ୍ଟି, ଅର୍ଥାତ୍ ସବୁ ଜାଗାରେ ଏମାନଙ୍କର ସବୁ କଥାରେ ମୁଣ୍ଡ ପୁରାଇବା, ଧ୍ୟାନ ଦେବା, ସେଟା କେମିତି ହେଲା, କାହିଁକି ହେଲା, ଏଇଭଳିଆ ତାଙ୍କର ଚିନ୍ତାଧାରା ଥାଏ। ସବୁ କଥାରେ ଦୃଷ୍ଟି ଏମାନଙ୍କର ନଜର ଆସିଥାଏ। ଏହା ଥିଲା ମୂଳା ନକ୍ଷତ୍ର ଧନୁରାଶି 19/9 ବିଷୟର ତାଙ୍କର ଗୁଣ ଚରିତ୍ର ଲକ୍ଷଣ ବିଷୟରେ ଭଗବାନ ଶଙ୍କର ତାଙ୍କ ଶ୍ରୀମୁଖରୁ ଯାହା ନନ୍ଦିକାଳ ରୁଦ୍ରରେ ଆଲୋଚନା କରିଛନ୍ତି, ତାହା ମୁଁ ଆପଣଙ୍କ ମାନଙ୍କ ସମ୍ମୁଖରେ ଉପସ୍ଥାପନ କଲି। ମୋର ଆଶା ଆପଣଙ୍କର ନିଜ ରାଶି ବିଷୟରେ ସମ୍ୟକ ଧାରଣା ପ୍ରାପ୍ତ କରିଥିବେ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ମୂଳା ନକ୍ଷତ୍ର ଧନୁରାଶି 19/9ର ତାଙ୍କର ରିଷ୍ଟ, ଅପମୃତ୍ୟୁ, ମୃତ୍ୟୁ ବିଷୟରେ ଭଗବାନ ଶଙ୍କର ଯାହା ନନ୍ଦିକାଳ ରୁଦ୍ରରେ ବର୍ଣ୍ଣନା କରିଛନ୍ତି, ସେହି ବିଷୟରେ ଆଲୋଚନା କରିବା। ତେବେ ତାଙ୍କର ପ୍ରଥମ ରିଷ୍ଟ ଦେଖିବା। 1 ବର୍ଷ 1 ମାସ 10 ଦିନରେ ରହୁଅଛି ଶ୍ଲେଷ୍ମା ପୀଡ଼ା, ଅର୍ଥାତ୍ ଥଣ୍ଡା ସମ୍ବନ୍ଧୀୟ ରୋଗରେ ପୀଡ଼ିତ ହେବାର ଯୋଗ ରହୁଅଛି ଏବଂ 5 ବର୍ଷ 4 ମାସ 4 ଦିନରେ ରକ୍ତ ଆମାଶୟ ରୋଗ ରହୁଅଛି, ଯାହାକି ତାଙ୍କର ନାଳ ରକ୍ତ ସମ୍ବନ୍ଧୀୟ ଝାଡ଼ାର ସୂଚନା ଯୋଗ ଦେଖାଉଅଛି ଏବଂ 7 ବର୍ଷ 5 ମାସ ଦିନେ ତାଙ୍କର ବସନ୍ତ ପୀଡ଼ା, ଥଣ୍ଡା ସମ୍ବନ୍ଧୀୟ ପୀଡ଼ା, ହାଡ଼ଫୁଟି, ମିଳିମିଳା, ବସନ୍ତ ଇତ୍ୟାଦି ଏହି ପ୍ରକାର ରୋଗ ହେବାର ଯୋଗ ରିଷ୍ଟ ରହୁଅଛି। ନେକ୍ସଟ ଆସୁଛି 12 ବର୍ଷ 4 ମାସ 6 ଦିନେ ବିଷାକ୍ତ ଜନ୍ତୁ ଭୟ, ଅର୍ଥାତ୍ ଆପଣଙ୍କର ଚତୁଷ୍ପଦ ଜନ୍ତୁ, ବିଲୁଆ, କୁକୁର, ବିଭିନ୍ନ ପ୍ରକାର ବିଷାକ୍ତ ଜନ୍ତୁ ଯେଉଁମାନେ ରହୁଛନ୍ତି ସେମାନଙ୍କର ଭୟ, ଅର୍ଥାତ୍ ସର୍ପ ଭୟ ମଧ୍ୟ ରହୁଅଛି, ଯାହାକି ବିଷାକ୍ତ ସର୍ପ ଦ୍ୱାରା ଦଂଶନରେ ଶିକାର ହୋଇ ତାଙ୍କର ଜୀବନ ଦୁଃଖ କଷ୍ଟ ଏବଂ ଆୟୁଷ ପ୍ରତି ବିପଦ ରହୁଅଛି। ନିଶ୍ଚିତ ଆପଣ ସାବଧାନତା ଅବଲମ୍ବନ କରିବେ। ନେକ୍ସଟ ଆସୁଛି 14 ବର୍ଷ 5 ମାସ 2 ଦିନ ଦିନେ ଜଳ ଭୟ, ଅର୍ଥାତ୍ ଜଳରୁ ତାଙ୍କର ଭୟ ରହୁଛି। ନଦୀ ଗାଧଉଥିବା ସମୟରେ ନଦୀରେ ବା ପୁଷ୍କରିଣୀରେ ବା ଗଢ଼ିଆରେ ଇତ୍ୟାଦିରେ ଗାଧଉଥିବା ସମୟରେ ବୁଡ଼ିଯିବାର ଭୟ, ଭାସିଯିବାର ଭୟ। ଯଦି ନୌକା ଯାତ୍ରା କରୁଛନ୍ତି, ନୌକା ଯାତ୍ରାରେ ଦୁର୍ଘଟଣାଗ୍ରସ୍ତ ବଶତଃ ତାଙ୍କର ପ୍ରାଣନାଶର ଭୟ ମଧ୍ୟ ଯୋଗ ରହୁଅଛି। ନିଶ୍ଚିତ ଜଳ ଠାରୁ ଦୂରତା ରକ୍ଷା କରିବେ ଏବଂ ସାବଧାନତା ଅବଲମ୍ବନ କରିବେ ମୋର ଆଶା। 25 ବର୍ଷ 9 ମାସ 7 ଦିନରେ ତାଙ୍କର ରହୁଅଛି ଶସ୍ତ୍ରାଘାତ, ଅର୍ଥାତ୍ ସେ କୌଣସି ତାଙ୍କ କାର୍ଯ୍ୟକ୍ଷେତ୍ରରେ ଶସ୍ତ୍ର ଆଘାତ ସ୍ୱୟଂ ସ୍ୱୀକାର ହେବାର ଯୋଗ ବା ଶତ୍ରୁଙ୍କ ଦ୍ୱାରା, ଗୁପ୍ତ ଶତ୍ରୁଙ୍କ ଦ୍ୱାରା ତାଙ୍କର ଶସ୍ତ୍ର ଆଘାତ ହେବାର ଯୋଗ ରହୁଅଛି, ଯାହାକି ନିଶ୍ଚିତ ଆପଣ ଏହି ସମୟ ମଧ୍ୟରେ ସାବଧାନତା ଅବଲମ୍ବନ କରିବେ। ନିଜର କର୍ମ ବଚନକୁ ସଂଯମ ଆଚରଣ କରିବେ, ଯାହାକି ଶତ୍ରୁତା ଆଚରଣ କମ୍ ହେବ ଏବଂ ଆମର ବଚନରୁ ହିଁ ଶତ୍ରୁତା, କର୍ମରୁ ଧର୍ମଜାତ ହୋଇଥାଏ। ସେଥିପାଇଁ ସବୁବେଳେ ବଚନ ଉପରେ ଆପଣ ନିୟନ୍ତ୍ରଣ ରଖନ୍ତୁ, ଶତ୍ରୁତା ବହୁତ କମ୍ ଆସିବ ଏବଂ ଜୀବନ ପ୍ରତି ବିପଦ ମଧ୍ୟ କମ୍ ରହିବ। ନେକ୍ସଟ ଆସୁଛି 31 ବର୍ଷ 5 ମାସ 8 ଦିନେ ମଧ୍ୟରେ ପିତୃକ୍ଲେଶ। ପିତୃଙ୍କ ପାଇଁ ସେ ତ ଆପଣ କ୍ଲେଶ ଭୋଗ କରିବେ, ଦୁଃଖ ଭୋଗ କରିବେ, ଅର୍ଥାତ୍ ତାଙ୍କର ସ୍ୱାସ୍ଥ୍ୟ ସମସ୍ୟା ହେଉ ବା ପିତୃଙ୍କ ଆପଣଙ୍କ ମଧ୍ୟରେ ମତାନ୍ତର ମନାନ୍ତର ହେଇ କୌଣସି ଏକ ବାକ୍ ବିତଣ୍ଡା ମଧ୍ୟରେ ବି ଆପଣ ନିଜର କଷ୍ଟ ଅନୁଭବ ଭୋଗ କରିପାରନ୍ତି। ନେକ୍ସଟ ଆସୁଛି ଆପଣଙ୍କର 35 ବର୍ଷଠାରେ ରକ୍ତାତିସାର ପୀଡ଼ା, ଅର୍ଥାତ୍ ରକ୍ତ ସମ୍ବନ୍ଧୀୟ ରକ୍ତ ଯେଉଁଟା ଇନଫେକ୍ସନ୍ କୁହାଯାଉଛି, ଆପଣଙ୍କର ନାଳ ରକ୍ତ ଝାଡ଼ା, ଏହି ପ୍ରକାର ବିଭିନ୍ନ ପ୍ରକାର ରକ୍ତ ସମ୍ବନ୍ଧୀୟ ବିକାର ଆପଣଙ୍କ ଶରୀର ଦେଖା ଦେଇପାରେ, ଯାହାକି ଆପଣଙ୍କୁ ବହୁତ ଦୁଃଖ କଷ୍ଟ ଭୋଗ କରିବା ପାଇଁ ପଡ଼ିପାରେ। ନେକ୍ସଟ ଆସୁଛି 45 ବର୍ଷ 3 ମାସ 10 ଦିନରେ ଶତ୍ରୁ ଭୟ। ଆପଣଙ୍କ କୌଣସି କାର୍ଯ୍ୟକ୍ଷେତ୍ରରେ ବା ଆପଣଙ୍କର ପଡ଼ୋଶୀ ଅତି ନିଜ ପାଖାପାଖି ଲୋକ ଯାହାକି ଶତ୍ରୁତା ଆଚରଣ ହୋଇଥିବ, ସେଇମାନଙ୍କ ଦ୍ୱାରା ଆପଣଙ୍କର ଭୟ ରହୁଅଛି, ଯାହାକି ଆପଣ ସାବଧାନ ଅବଲମ୍ବନ କରିବେ। ନେକ୍ସଟ ଆସୁଛି 71 ବର୍ଷ 5 ମାସ 3 ଦିନରେ ରହୁଅଛି ଆପଣଙ୍କର କଫ ଶ୍ଳେଷ ପୀଡ଼ା, ଅର୍ଥାତ୍ ଥଣ୍ଡାରେ ଏତେ ଆପଣ ସଂକ୍ରମିତ ହେଇ କଫ ଛାତିରେ ଜମି ନିଶ୍ୱାସ ପ୍ରଶ୍ୱାସ ନେବା ଏବଂ ସ୍ୱାସ୍ଥ୍ୟ ହାନି ଏବଂ କଷ୍ଟ ଭୋଗ କରିବାର ଯୋଗ ପୀଡ଼ା ରହୁଅଛି ଆପଣଙ୍କର। ଏତେ ରିଷ୍ଟରୁ ରକ୍ଷା ପାଇଲେ, ଅର୍ଥାତ୍ ଏତିକି ରିଷ୍ଟରୁ ଆପଣ ରକ୍ଷା ପାଇବେ କିପରି? ଯଦି ଆପଣଙ୍କର ପ୍ରାରବ୍ଧ କର୍ମର ଧର୍ମ ଫଳ ଆପଣଙ୍କ ସହିତ ରହୁଛି, ପୂର୍ବଜନ୍ମର ସଂସ୍କାର ରହୁଛି, ବର୍ତ୍ତମାନର ପିତୃମାତୃ ସଂସ୍କାର ଆପଣଙ୍କ ସହିତ ଅଛି, ପିତୃମାତୃଙ୍କର ଆଶୀର୍ବାଦ ଆପଣଙ୍କ ସହିତ ଅଛି, ଦେବ ବ୍ରାହ୍ମଣ ଗୁରୁଙ୍କ ଆଶୀର୍ବାଦ ଆପଣଙ୍କ ସହିତ ଅଛି, ଜ୍ଞାତି କୁଟୁମ୍ବ ବନ୍ଧୁମାନଙ୍କର ଆପଣଙ୍କର ଯଦି ଶୁଭ ଇଚ୍ଛୁମାନଙ୍କର ଶୁଭେଚ୍ଛା ଶୁଭକାମନା ଆପଣଙ୍କ ସହିତ ଅଛି, ନିଶ୍ଚିତ ଆପଣ ଆପଣଙ୍କ କର୍ମରେ ଯଦି ଧର୍ମ ଅଛି ଏବଂ ଧର୍ମରେ ଆପଣ ପରିଚାଳିତ ହେଉଛନ୍ତି, ନିଶ୍ଚିତ ଆପଣ ଏହି ରିଷ୍ଟରୁ ଆପଣ ବଞ୍ଚି ଆପଣଙ୍କ ପୂର୍ଣ୍ଣ ଆୟୁଷ ଆଡ଼କୁ ଗତି କରିବେ। ସନ୍ଦେହ କରିବାର ଆବଶ୍ୟକତା ନାହିଁ, ଚିନ୍ତା କରିବାର ଆବଶ୍ୟକତା ନାହିଁ। ତେବେ ଆସନ୍ତୁ ଜାଣିବା ଆପଣଙ୍କର ଜ୍ୟେଷ୍ଠା ନକ୍ଷତ୍ର ବିଛା ରାଶି 19/9ର ପୂର୍ଣ୍ଣ ଆୟୁଷ କେତେ। ଏମାନଙ୍କର ପୂର୍ଣ୍ଣ ଆୟୁଷ ହେଉଛି 90 ବର୍ଷ 1 ମାସ 15 ଦିନ, 90 ବର୍ଷ 1 ମାସ 15 ଦିନ। ତେବେ ଆସନ୍ତୁ ଜାଣିବା ତାଙ୍କର କେଉଁ ପରିସ୍ଥିତିରେ ଏବଂ କେମିତି ମୃତ୍ୟୁଯୋଗ ରହୁଅଛି। ଆଷାଢ଼ ମାସ ହେଇଥିବ, କୃଷ୍ଣପକ୍ଷ ଅଷ୍ଟମୀ ତିଥି, ଗୁରୁବାର ଦିନ ମକର ରାଶିରେ ଚନ୍ଦ୍ର ଅବସ୍ଥାନ କରିଥିବେ ଏବଂ ଦିନବେଳା 20 ଦଣ୍ଡରେ ରକ୍ତାକ୍ତିସାରରେ ମୃତ୍ୟୁ, ଅର୍ଥାତ୍ ରକ୍ତ ସମ୍ବନ୍ଧୀୟ କୌଣସି ବିକାର, ନାଳ ରକ୍ତ ଝାଡ଼ା, ସେଇ ରକ୍ତକୁ କେନ୍ଦ୍ର କରି କୌଣସି ଏକ ରୋଗରେ ଆପଣ ପୀଡ଼ିତ ହେଇ ବ୍ଲଡ଼ କ୍ୟାନ୍ସର ହେଇପାରୁ, କୌଣସି ପ୍ରକାର ଏଇଭଳି ଏକ ଭୟଙ୍କର ରୋଗରେ ପୀଡ଼ିତ ହେଇ ଆପଣଙ୍କର ପ୍ରାଣନାଶର ଯୋଗ ରହୁଅଛି। ଭଗବାନ ଶଙ୍କର ସଂହାରକର୍ତ୍ତା ମୃତ୍ୟୁର ଦେବତା ଯାହା ତାଙ୍କ ଶ୍ରୀମୁଖରୁ ବର୍ଣ୍ଣନା କରିଛନ୍ତି ରାଶି ବିଷୟରେ। ତେବେ ମୋର ଆପଣମାନଙ୍କୁ ଅନୁରୋଧ, ଏହି କଥା ଶୁଣି ସାରିଲା ପରେ ଆପଣ ଭୟଭୀତ ହେବାର ଆବଶ୍ୟକତା ନାହିଁ। ଏ ହେଉଛି ଚିର ସତ୍ୟ, ଧ୍ରୁବ ସତ୍ୟ। ଆମେ ଯେବେଠୁ ଜନ୍ମ ହେଲେ ସେଇଦିନଠୁ ହିଁ ମୃତ୍ୟୁ ଆମର ସହିତ ସ୍ଥିର ଭାବରେ ଚାଲିଛି। କେବେ ବି ଘଟଣା ଦୁର୍ଘଟଣା ହେବ, ଆମେ ମୃତ୍ୟୁର ଶିକାର ହେବା, ମୃତ୍ୟୁ କଳକୁ ଚାଲିଯିବା। ତା ପୂର୍ବରୁ ଭଗବାନ ଶଙ୍କର ଏଇଥିପାଇଁ ମନେ ପକାଇ ଦେଇଛନ୍ତି, ଆମର କର୍ମ, ବଚନ ଏବଂ ଧର୍ମକୁ ଆମେ ସୁଧାରି ପାରିଲେ ଆମର ମୃତ୍ୟୁକୁ ଆମେ ଅମୃତତ୍ୱ କରିପାରିବା, ପ୍ରାପ୍ତି କରିପାରିବା। ଭଗବାନ ପରମାତ୍ମାଙ୍କ ନିକଟରେ ଆମର ବିଶ୍ରାମ ହେବ, ମୋକ୍ଷ ପ୍ରାପ୍ତି ହେବ। ସେହା ହିଁ ଥିଲା ଭଗବାନ ଶଙ୍କରଙ୍କର ମୁଖ୍ୟ ଉଦ୍ଦେଶ୍ୟ। ତେବେ ଆସନ୍ତୁ ସେଇ ବିଷୟରେ ଆମେ ଯତ୍ନ କରିବା, ଧ୍ୟାନ କରିବା, ନିଶ୍ଚିତ ଭାବରେ ସଚେତନ ହେବା ଏବଂ ଆମର କର୍ମ ବଚନକୁ ସୁଧାରି ନେବା। ଏବଂ ଆଜି ଭିଡ଼ିଓଟିକୁ ଏଇଠି ମୁଁ ସମ୍ପୂର୍ଣ୍ଣ କରୁଛି। ପୁଣି ଆଉ ଗୋଟେ ନୂଆ ରାଶି ସହିତ ଆପଣମାନଙ୍କ ସହିତ ଦେଖାହେବ ନେକ୍ସଟ ଭିଡ଼ିଓରେ। ଓଁ ନମଃ ଶିବାୟ।